ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଜଳପାକିର ଗାଁର ଜଣେ 11 ବର୍ଷ ନାବାଳକ ସୋମନାଥ ବେମାଲ ହତ୍ୟାକୁ ନେଇ ଲାଠୋର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଉକ୍ତ ଘଟଣାକୁ ନେଇ ଗ୍ରାମର ଡୋଲାମଣି ରଣାକୁ ପୋଲିସ ଗିରଫ କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ପରେ ଡୋଲାମଣି ରଣା ପୁଅ ମୁକେଶ ରଣାକୁ ମଧ୍ୟ ପୋଲିସ ଗିରଫ କରି ଉଭୟ ବାପା ଓ ପୁଅଙ୍କୁ କୋର୍ଟ ଚାଲାଣ କରିଛି। ପୂର୍ବ ଶତ୍ରୁତାକୁ ନେଇ ଡୋଲାମଣି ରଣା ପୁଅ ମୁକେଶ ରଣା ହତ୍ୟା କରିଥିବା ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ଏପରିକି ନାବାଳକର ହତ୍ୟା ଘଟଣାକୁ ନିନ୍ଦା କରିବା ସହ ଆସାମୀକୁ ଫାଶୀ ଦିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। 9 ବର୍ଷ ପୂର୍ବେ ମଧ୍ୟ ସଂକ୍ରାନ୍ତି ଓ ପୂର୍ଣ୍ଣିମା ଦିନରେ ଏପରି ହତ୍ୟା ଘଟଣା ଘଟିଥିବା ଗ୍ରାମବାସୀ କହିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ସେ ମର୍ଡ଼ରଟା କରିଛି, ଏଇଟା ତ ନିଜେ କୁଡ଼ିছে, ଏଇଟା ଭଲ୍ କାମ ନୁହେଁ ସେ। ହେଥିର୍ ଲାଗି ସବେ ଏଇଟା ଦେଖିସନ୍। ହଁ, ବାଲୁ ଛୁଆଟା ଏଇଟା କାହାରି ଦୋଷ ନିସି। ଏ କାମଟା ଭଲ୍ ଧନ୍ଦା ନୁହେଁ ଆର୍ ଯାହାକୁ ଏଇଟା ଜୀବନ ସାରା ତାକେ ରଖବାରଟା ନିସି ଆଜ୍ଞା। ଏଇ ଧନ୍ଦା ଭଲ୍ ଧନ୍ଦା ନୁହେଁ। ମାନବ ଜନ୍ମରୁ ସେ ଏନ୍ତା କାରବାର କରବାଟା ଭଲ୍ ନୁହେଁ।
କାଣା ଚାହୁଁଛ ତୁମେ?
ତାହାକୁ ପୁରା ଜେହେରୁ ପୁରା ପାର କରିଦେବାର ଅଛି ଆଜ୍ଞା। ଏତି ଆରୁ ଫାଁସି ଦେଇଦେବାର ଅଛି।
ଗତ 17/10/2024ରେ ତପନ ବେମାଲ ଗୋଟେ ଏଫଆଇଆର୍ କଲେ, ତାଙ୍କର ପୁଅ ମିସିଂ ହେଇଛି ବୋଲିକିରି। ତ ସୋମନାଥ ବେମାଲ, ତାଙ୍କର ବୟସ ହେଉଛି 10ରୁ 11 ବର୍ଷ। ସେ ମିସିଂ ହେଇଛନ୍ତି ବୋଲିକିରି ରିପୋର୍ଟ କଲା ପରେ ସବୁ ଖୋଜାଖୋଜି କଲେ ଆଉ ତା ନେକ୍ସଟ ଦିନ ତାଙ୍କର ଡେଡ଼୍ ବଡ଼ିଟା ଜଲପାଙ୍କେଲ ଗାଁର ଗୋଟେ ଜଙ୍ଗଲ ପାଖାପାଖି ପାହାଡ଼ ଉପରେ ମିଳିଲା। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଲାଠୋର ଥାନାରେ, 231 କେସ୍ ନମ୍ବର, ମର୍ଡ଼ର କେସ୍ ହେଇଛି 103 କ୍ଲଜ୍ 1ରେ। ଆଉ ସେଟା ତଦନ୍ତ କଲାବେଳେ ଜଣାପଡ଼ିଲା କି ଗୋଟେ ଏକ୍ୟୁଜ୍ ଦୁଇ ଜଣ ଅଛନ୍, ଯିଏକି ଡୋଲାମଣି ରଣା ଆଉ ମୁକେଶ ରଣା, ବାପ ପୁଅ ଅଛନ୍। ସେମାନେ ଜଲପାଙ୍କେଲ ଗାଁରେ ଆଗରୁ ସେମାନେ ରହୁଥିଲେ ଅଲଗା ଗାଁରେ, ଭୁଲିଆ ଡି, ହଁ, ଚାଉଲ ଡିରେ। ତ ବହୁତ ଦିନ ଆସିକିରି ଇନ ରହୁଛନ୍। 2013 ମସିହାରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେନ୍ଥିରେ କି ସେ ସେମ୍ ପାଖାପାଖି ସେମ୍ ସ୍ପଟ୍ରେ ଗୋଟେ ଡେଡ଼୍ ବଡ଼ି ମିଳିଥିଲା ମଧୁ ରଣାର। ଆଉ ସେଥିରେ ସସ୍ପେକ୍ଟ କରୁଥିଲେ କି because Madhu Rana ଆଉ ମିଥୁନ ରଣା କ୍ଲୋଜ୍ ଫ୍ରେଣ୍ଡ ଥିଲେ, ତ ସସ୍ପେକ୍ଟ କରୁଥିଲେ ମିଥୁନ ରଣା ତାଙ୍କୁ ଏଇଟା କରିଛି ବୋଲି। ତ ଏଇ ସଂକ୍ରାନ୍ତରେ ଇଏ ଆମର ଡୋଳାମଣି ରଣା ଯିଏ ଏକ୍ୟୁଜ୍ଡ ଅଛନ୍, ସେ ସନ୍ଦେହ କଲେ କି ତାଙ୍କର ପିଲାର ଡେଥ୍ ହେଇ ମୃତ୍ୟୁ ହେଇଛେ, ଯେନ୍ମାନେ କି ସେ ଗାଁର ଲୋକମାନଙ୍କୁ ସେଥିରେ ଭାବୁଥିଲେ ସେ। ଆର୍ ସେଥିରେ ଦଳ ରଣା କରିକି ଯିଏ ଏବେ ଯେନ୍ ଡିସିଜ୍ଡର ଅଜା, ସେତେବେଳେ ଗାଁରେ ଗୋଟେ ମେଜର, ତାଙ୍କର କଥା ଲୋକ ଶୁଣୁଥିଲେ। ତ ତାଙ୍କୁ ସେ ସନ୍ଦେହ କରୁଥିଲେ କାଳେ ତାଙ୍କର ଏଥିରେ ସେ କିଛି ମାନେ ତାଙ୍କୁ ଗୋଟେ, ଯେହେତୁ ସେ ତାଙ୍କର କଥା ଶୁଣୁଥିଲେ ଗାଁର ଲୋକମାନେ, ସେ ସଂକ୍ରାନ୍ତରେ ତାଙ୍କୁ ସେ ଡାଉଟ୍ କରୁଥିଲେ। ତାଙ୍କର ମନ ଭିତରେ ଗୋଟେ କ୍ରସ୍ ଥିଲା ଆଉ ସେ ମନ ଭିତରେ ଗୋଟେ ତାଙ୍କର କ୍ରସ୍ ଥିଲା ଆଉ ସେ ଗୋଟେ ଅପରଚ୍ୟୁନିଟି ସିକ୍ କରୁଥିଲେ। ଯଦିଓ ବହୁତ ଦିନ ହେଇଥିଲା, ବଟ୍ ସେ ଯେଉଁଦିନ ସେ ଇନସିଡେଣ୍ଟ ହେଲା ସେଦିନ ତାଙ୍କର ବାପା ନଥିଲେ, ଡିସିଜ୍ଡର ଫାଦର ଆଉ ଏଲ୍ଡର ବ୍ରଦର ଘରେ ନଥିଲେ। ଆଉ ସେ ଅପରଚ୍ୟୁନିଟି ପାଇକିରି ତାଙ୍କୁ ସେ ଝଲିଆ ଡୁଙ୍ଗରି ନା ଝଲିଆ ଡୁଙ୍ଗରି ଝଲିଆ ଲିଟି ଜଙ୍ଗଲକୁ ନେଇକିରି ଡୋଳାମଣି ରଣା ଆଉ ମୁକେଶ ରଣା ତାଙ୍କୁ ନେଇକିରି ସେନ ପଥର ଆଉ ବାଡ଼ି ସାହାଯ୍ୟରେ ମାରିଛନ୍। ଆଉ ସେ ଆମର ସମ୍ମୁଖରେ ଏକ୍ୟୁଜ୍ ମଧ୍ୟ କନଫେସ୍ କରିଛି କି ସେ ସେନ୍ତା କରୁଥିଲେ। ଆଉ ତାର ସେ ସ୍ପେଡ୍ ଆଉ ବ୍ଲଡ଼ ୱେରିଂ ଏପ୍ରଲଟା ଯେନ୍ ସାର୍ଟସଟା ସେ ରିକଭରି ଦେଇଛନ୍। ସେ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ ଦୁଇ ଜଣ, ଡୋଳାମଣି ରଣା ଓ ମୁକେଶ ରଣା। ଆଉ ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ।